ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କର ଏମିତି ଗୁଣରେ ଆମେ କ'ଣ, ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆପଣ କେବେ ସୋସିଆଲ ମିଡିଆରେ କମେଣ୍ଟରେ ଗୋଟି ଗୋଟି ଉତ୍ତରର ନିଜେ ଭିଡ଼ିଓ କରି ପୋଷ୍ଟ କରନ୍ତି କି? କେହି ବି କରନ୍ତିନି। ହେଲେ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତଙ୍କଠୁ ଅଲଗା। ଆସନ୍ତୁ ଦେଖିବା ମାନନୀୟ କ୍ରୀଡ଼ାମନ୍ତ୍ରୀଙ୍କ ଭିଡ଼ିଓକୁ।
ପ୍ରତ୍ୟେକ ପଞ୍ଚାୟତରେ ସର୍ବନିମ୍ନ 100 ପିଲାଙ୍କୁ ଚାକିରି। ଅନେକ କମେଣ୍ଟ ସେଥିରୁ ଆସିଛି, ଅନେକ ରିଆକ୍ସନ ଆସିଛି। ଏଇଟା ବାସ୍ତବରେ ସମ୍ଭବ କି ଅସମ୍ଭବ? ଏକ ନିର୍ବାଚନୀ ସ୍ଲୋଗାନ ନୁହେଁ ତ? ସୂର୍ଯ୍ୟବଂଶୀ ସୁରଜ ପାଖରେ ୟାକୁ ନେଇକି ବାସ୍ତବ ଭିଜନ, କମିଟମେଣ୍ଟ ବା ପ୍ଲାନ ପ୍ରୋଗ୍ରାମ ଅଛି କି? ଏ ସମ୍ପର୍କରେ ଅନେକ ମତାମତ ଆସିଥିଲା। କିଛିଟା ମତାମତ ଆପଣଙ୍କ ଆଗରେ ମୁଁ ଉପସ୍ଥାପନା ଆଜି କରିବି ଏବଂ ମୋ ମନରେ ଯେଉଁ କଥା ଅଛି ତାହାକୁ ରଖିବାକୁ ଚେଷ୍ଟା କରିବି। ଶ୍ରେୟାଂଶୁ ପଟ୍ଟନାୟକ ଲେଖିଛନ୍ତି, "Good to see a leader who feels Odias deserve more than ଚାଉଳ and ଭତ୍ତା।" ନିଶ୍ଚୟ ଭାବରେ ଆମେ ଓଡ଼ିଆ, ଚାଉଳ ଭତ୍ତା ଠାରୁ ଅଧିକ ଆମେ ଡିଜର୍ଭ କରନ୍ତି। 1936 ମସିହାରୁ 2036 ମସିହା ହବାକୁ ଯାଉଛି, 100 ବର୍ଷ ଭିତରେ ପୂରିବାକୁ ବସିଲାଣି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜନ୍ମକୁ। ଆମେ କଣ ଛତା, ଚାଉଳ, ଭତ୍ତା, ଜୋତା ଭିତରେ ସୀମିତ ହେଇକି ରହିଯିବା ନା? ଆମକୁ ଚିନ୍ତା କରିବାକୁ ପଡିବ ଏସବୁ କଥାରୁ ଉର୍ଦ୍ଧ୍ୱକୁ ଯାଇ ଆଜିର ଦିନରେ ଯୁଗ ଯାହା ଚାହୁଁଛି। ଜଣେ ଲେଖିଛନ୍ତି, ଓଡ଼ିଆ ଓ ଅଣ ଓଡ଼ିଆକୁ ପ୍ରସଙ୍ଗ ବନେଇଲ, କଦଳୀ ଚାକିରି ତୁମେ ଦବ, ଚାକିରିରେ ଫୋକସ ନାହିଁ ତୁମର। ଦେଖନ୍ତୁ, ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗ ଏଇଥିପାଇଁ ଆସିଛି, ଏଇ ଚାକିରି କଥାରୁ ଆସିଛି। ପାଣ୍ଡିଆନକୁ ଆମେ ଅଣ ଓଡ଼ିଆ କହୁଛୁ, ତାଙ୍କ ଜନ୍ମରୁ ଅଣ ଓଡ଼ିଆ ବୋଲି ଆମେ ଅଣ ଓଡ଼ିଆ କହୁଛୁ, ତାଙ୍କ କର୍ମଟା ହଉଛି ଅଣ ଓଡ଼ିଆ। କାହିଁକି ନା ଓଡ଼ିଆ ଲୋକଙ୍କ ଚାକିରି ଆଉ ବେପାର ବାଣିଜ୍ୟକୁ ମାରି ସେ ଅଣ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ପୁରଉଛନ୍ତି, ଓଡ଼ିଆ ଲୋକ ବାହାରକୁ ଯାଉଛନ୍ତି। ତାଙ୍କ କର୍ମଟା ଆଜ୍ଞା ଅଣ ଓଡ଼ିଆ। ଆଉ ଏ ଓଡ଼ିଆ ଅଣ ଓଡ଼ିଆ କଥା ବିଶେଷ କରି ଏ ରୋଜଗାର କଥାରୁ ହିଁ ଆସିଛି। ତୁଷାରକାନ୍ତି ରାଉତ ଲେଖିଛନ୍ତି, "Really it's great ଭାଇ, you should give clear details about it." ନିଶ୍ଚୟ ଭାବରେ ଆମ ପାଖରେ କଣ ଆବଶ୍ୟକ ଅଛି, ଆମ ପାଖରେ କଣ ଭିତ୍ତିଭୂମି ଅଛି, ଏତେ ବଡ କଥାଟେ ମୁଁ କହିଦଉଛି ଆଜ୍ଞା। ବାସ୍ତବରେ କଥା ବଡ ନୁହେଁ। ଧାମନଗରରେ ପାଖାପାଖି 14,000 ରେଜିଷ୍ଟର୍ଡ ବେକାରୀ ଅଛନ୍ତି, ଯିଏକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ୱେବସାଇଟ ଗୁଡ଼ିକରେ ରେଜିଷ୍ଟର କରିଛନ୍ତି, ଚାକିରି ଖୋଜୁଛନ୍ତି। 14,000 ପାଖାପାଖି ରେଜିଷ୍ଟର୍ଡ ଆଉ ଅଣରେଜିଷ୍ଟର୍ଡ ଯଦି ଆପଣ ମିଶେଇ ଦେବେ, ପାଖାପାଖି 50,000 ପିଲା ଠିକ ଭାବରେ ରୋଜଗାର କରିପାରୁନାହାନ୍ତି। ଜଣେ ଡିପ୍ଲୋମା ପାସ୍ କରିକି, ଗ୍ରାଜୁଏସନ କମ୍ପ୍ଲିଟ କରିକି ଚେନ୍ନାଇର କୌଣସି ଗୋଟେ ଅଫିସ ଆଗରେ ଯଦି ସିକ୍ୟୁରିଟି ଗାର୍ଡ ହେଇକି ଠିଆ ହବ, ସେଟାକୁ କଣ ଆମେ ରୋଜଗାର କହିପାରିବୁ? ମୋ ମତରେ ତ ମୁଁ ତାକୁ ରୋଜଗାର କହିବିନି। ତେଣୁ ଏଇଭଳିଆ 50,000 ପିଲା ଧାମନଗରରେ ଅଛନ୍ତି। ମୁଁ ପଞ୍ଚାୟତକୁ ଶହେ ଶହେ ଚାକିରି କଥା କହୁଛି। ଧରାଯାଉ ଏନ୍ଏସି କୁ ମିଶେଇକି ମୋର 50ଟା ପଞ୍ଚାୟତ, 5,000 ଚାକିରି ଆଜ୍ଞା। ସେଟା ବଡ କଥା କୋଉଠି ହେଲା? ବଡ କଥା ନୁହେଁ। କିନ୍ତୁ କଥା ହଉଛି how to implement this. ଯୋଉ କଥା ଭାଇ ଆମର ପଚାରୁଛନ୍ତି, ଆମ ପାଖରେ world class Skill India Centre ଅଛି। ଭାରତ ବର୍ଷରେ ଆଗରୁ ଚାରିଟା ଥିଲା। ଧାମନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରୁ ଧାମନଗରରେ ଆମେ ସ୍କିଲ୍ ଇଣ୍ଡିଆ ସେଣ୍ଟରଟି ବନେଇ ପାରୁଛୁ। ସେଥିରେ ଯୋଉ 16ଟା ଡିପାର୍ଟମେଣ୍ଟ, ବର୍ତ୍ତମାନ 16ଟା କ୍ଷେତ୍ରରେ ପିଲାମାନଙ୍କୁ କୁଶଳୀ କରିପାରିବା, ବର୍ଷକୁ ପାଖାପାଖି 800ରୁ 1000 ପିଲାଙ୍କୁ ଆମେ ଟ୍ରେନିଂ ଦେଇପାରିବା। ଆଉ ଗୋଟେ ଉଦାହରଣ ସ୍ୱରୂପ କହିବି, ସେଥିରେ ଲେଦର ଇଣ୍ଡଷ୍ଟ୍ରି ସମ୍ପର୍କରେ ଅଛି, ଟ୍ରେନିଂ ନେବାର ବ୍ୟବସ୍ଥା ଅଛି। ଯୋଉଦିନ ଆଜ୍ଞା ଉଦ୍ଘାଟନ ହେଲା, ଶ୍ରୀ ଲେଦର ବୋଲି ଗୋଟେ ଲେଦର ଇଣ୍ଡଷ୍ଟ୍ରି ଗୋଟେ ଆଉଟଲେଟ ଚେନ୍ ଅଛି, ଆପଣମାନେ ଜାଣିଥିବେ। ତାଙ୍କର ସେଲ୍ସ ଅଫିସର ଆସିକି ଆମ ପାଖରେ ପହଞ୍ଚିଲେ ଯୋଉଦିନ ଉଦ୍ଘାଟନ ହଉଛି, ପିଲା ଆମ ପାଖରେ ନାହାନ୍ତି, ଯେ ଆଜ୍ଞା ଆମକୁ 200ରୁ 300 ପିଲା ଦରକାର ଯୋଉମାନେ ସେଲ୍ସ ଏକ୍ଜିକ୍ୟୁଟିଭ ହେଇକି ଠିଆ ହେଇପାରିବେ। ଆପଣ 200ରୁ ପିଲା 300 ପିଲାଙ୍କୁ ଡାକିକି ଆପଣ ଟ୍ରେନିଂ ଦିଆ କରନ୍ତୁ, ଆମେ ତାକୁ ଗ୍ରହଣ କରିନେବୁ। ସ୍କିଲ୍ ଇଣ୍ଡିଆ ସେଣ୍ଟରରେ ବର୍ଷକୁ ପାଖାପାଖି 800 ପିଲାଙ୍କୁ ଆମେ ଚାକିରି ଦେଇପାରିବୁ। 5 ବର୍ଷ ଭିତରେ କେତେ ପିଲାଙ୍କୁ ଚାକିରି ଦେଲେ? 4000 ପାଖାପାଖି ଚାକିରି ଦେଲେ। ଆମେ ଆଶା କରୁଛନ୍ତି 5000 ପିଲାଙ୍କୁ ଚାକିରି ଦେବେ, କେବଳ ଗୋଟିଏ କଥାକୁ ନେଇ। ଦ୍ୱିତୀୟ କଥା, 2025 ମସିହା ପ୍ରଥମାର୍ଦ୍ଧରେ ଧାମନଗର ଛକରେ ଯୋଉ ଟେକ୍ସଟାଇଲ ପାର୍କ ଅଛି, ତା ଆରମ୍ଭ ହେବାକୁ ଯାଉଛି। ସେଥିରେ ପାଖାପାଖି 6000 ପିଲାଙ୍କୁ ସିଧାସଳଖ ନିଯୁକ୍ତି ମିଳିବ। ତା ବାଦ ତାର ଯୋଉ ଆନ୍ସିଲାରୀ ୟୁନିଟ ରହିବ, ସେଥିରେ ବି ନିଯୁକ୍ତି ଦେଇପାରିବା। କାହିଁକି ଦେଇ ନପାରିବା? ସ୍ଥାନୀୟ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ଆମେ ତା ମାଧ୍ୟମରେ ପ୍ରଦାନ କରିପାରିବା। ଏସବୁକୁ ବାଦ ଦେଲା ପରେ ପଞ୍ଚାୟତ ଗୁଡିକରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ହଉ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ହେଉ ବା ଅନ୍ୟାନ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ କଥା ହଉ, ଏଥିରେ ପିଲାମାନଙ୍କୁ ଯୋଜନା, ସରକାରୀ ଯୋଜନା ଆଜ୍ଞା, ଏଥିରେ ବିଧାୟକ ହବ ନ ହବ ଏହାର କିଛି ମୂଲ୍ୟ ନାହିଁ। ପଲିଟିକାଲ will power ଥିବ, ରାଜନୈତିକ ଇଚ୍ଛା ଶକ୍ତି ଥିବ, ଆପଣ ଚାହୁଁଥିବେ ଗୋଟେ ପଞ୍ଚାୟତର 100 ପିଲାଙ୍କୁ କ୍ୟାରିୟର କାଉନସିଲିଂ କରେଇକି ସରକାରୀ ଯୋଜନା ଗୁଡିକ କେମିତି ତାଙ୍କ ପାଖରେ ଉପଲବ୍ଧ ହେଇପାରିବ, ଯଦି ଆପଣ କରିଦେଇ ପାରିବେ, ନିଶ୍ଚୟ ଭାବରେ ସେଇ ପିଲା ଗୁଡିକ ଚାକିରି ପାଇପାରିବେ ବା ଆତ୍ମରୋଜଗାର, ସ୍ୱରୋଜଗାର ପାଇପାରିବେ। ଗୋଟେ ଛୋଟ ମସଲା ଗୁଣ୍ଡ କାରଖାନା, ପିଲା ସେଥିରୁ 10 ପିଲା, 15 ପିଲା ରୋଜଗାର କରିପାରିବେ ସେଠୁ। FPO, farmers producer organisation, ଆମର କର୍ଦ୍ଦା, ସୋହଡା, ଦଳାଙ୍ଗ ସେପଟ ଅଞ୍ଚଳରେ ବହୁ ମାତ୍ରା, ଆନ୍ଦପୁର ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ କରିବାର ବ୍ୟବସ୍ଥା ଅଛି। ସେ ମାଟିଟା ସୂର୍ଯ୍ୟମୁଖୀ ଚାଷ ପାଇଁ ଆବଶ୍ୟକ ହେଇପାରିବ ସେଠି ସୂର୍ଯ୍ୟମୁଖୀ ଚାଷ। ସେଠି ଯଦି ଗୋଟେ FPO ଆମେ ଗଠନ କରିକି ପିଲାମାନଙ୍କୁ ସେଠି ବ୍ୟବସ୍ଥା କରିଦେଇ ପାରିବା, ସେଠୁ କର୍ମନିଯୁକ୍ତି ବାହାରି ପାରିବ ଆଜ୍ଞା। ହେଇପାରିବ, ହେଇପାରିବନି କାହିଁକି? ଇଞ୍ଜିନିୟର ନିମାଇ ପ୍ରସାଦ ମହାପାତ୍ର କହିଛନ୍ତି, ଦୋଳସାହି, ଗୁଆମାଳ, କୁବେରା, ଜିତାନଗା ଅଞ୍ଚଳରେ ପରିବା ଚାଷ ଭଲ ହୁଏ। ସେଠି ଗୋଟେ ଶୀତଳ ଭଣ୍ଡାରଟି ସ୍ଥାପନ କରି ପରିବା ଚାଷକୁ ପ୍ରୋତ୍ସାହିତ କଲେ ଚାକିରି ମିଳିପାରିବ। ନିଶ୍ଚୟ ଭାବେ ସ୍ୱରୋଜଗାରର କଥା କହିଛନ୍ତି। ଜଣେ କହିଛନ୍ତି, "I am an engineer from Bhadrak working in US. I would love to help set up an outsourcing center if you are willing to take responsibility." ନିଶ୍ଚୟ ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମେରିକାରେ ରୁହନ୍ତି, ନିଜ ମାଟି ପ୍ରତି, ନିଜ ମାତୃଭୂମି ପ୍ରତି ଆପଣଙ୍କ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି ଏବଂ ମତେ ରେସ୍ପନ୍ସିବିଲିଟି ନବାକୁ ନିଶ୍ଚୟ ମୋ କାମ ତ ରେସ୍ପନ୍ସିବିଲିଟି ନବା। ଆମ ଅଞ୍ଚଳର ପିଲାଙ୍କୁ ଯଦି ଆପଣ ଗୋଟେ ଆଉଟସୋର୍ସିଂ ସେଣ୍ଟରରେ ସ୍କିଲିଂ କରେଇ, ସେମି ସ୍କିଲ୍ ହଉ ବା ସ୍କିଲ୍ ହଉ, ତାଙ୍କୁ ଯଦି ଚାକିରି ଦିଆ କରିଯାଇ ପାରିବ, ଆପଣ କେତେବେଳେ ଆସନ୍ତୁ ଭଦ୍ରକ, ବସିକି କଥା ହବା, ଦେଖା ହବା। ଅରୂପ ରଞ୍ଜନ କହିଛନ୍ତି, ଫାର୍ଷ୍ଟ ପ୍ରମିଜ 7ଟା ଏସ୍କେପ୍ ବନ୍ଦ ହବା ଦରକାର, ତାପରେ ଚାକିରି ଆପେ ଆପେ ମିଳିବ। ଇଏ ଗୋଟେ ଆଜ୍ଞା ବଡ ସମସ୍ୟା, ବଡ ଭଲ କଥା କହିଛନ୍ତି। ଏସ୍କେପ୍ ଗୁଡିକ ଦ୍ଵାରା ଆମକୁ ବନ୍ୟା ନିୟନ୍ତ୍ରଣ ହେଇପାରୁନାହିଁ। ଗୋଟେ ସରକାରୀ ଘାଇ ଆମେ ତାକୁ କହୁଛେ। ଏସ୍କେପ୍ ଯଦି ବନ୍ଦ ହବ ବା ଧାମନଗରରୁ ଆମେ ବନ୍ୟା ନିୟନ୍ତ୍ରଣ କରିଦେଲେ, କିଛି ନହେଲେ ପିଲାଟେ ରଡ ସିମେଣ୍ଟ ଦୋକାନଟେ ବି କରିକି ବସିପାରିବ। ଆଜି ରଡ ସିମେଣ୍ଟ ଦୋକାନଟେ କରିକି ବସିପାରିବ। ଫ୍ଲାଏ ଆସ୍ ବି ଧାମନଗରରେ ସବୁଠୁ କମ, ଯୋଉଟା ସିମେଣ୍ଟ ଇଟା କୁହାଯାଏ। କାହିଁକି? ବନ୍ୟା ଏରିଆ ଗୋଟେ ଦିଟା ଅଛି, ସିଏ ଆଗେ 5-7 ଫୁଟ ମାଟି ପକେଇକି ହାଇଟ୍ କଲେ ଯାଇକି ଯେକୌଣସି ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟେ କରିପାରିବ। ବନ୍ୟା ସମସ୍ୟାଟାକୁ ନିୟନ୍ତ୍ରଣ କରାଗଲେ ଏ କଥା ହେଇପାରିବ। ଏମିତି ଅନେକ କଥା ଅଛି। ଆପଣମାନେ ରୋଜଗାର କଥାଟାକୁ ଗୁରୁତ୍ୱ ଦେଇକି ତାକୁ ଗ୍ରହଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମେ ବଡ ଚିନ୍ତା କରିବା, ଆମେ ଚିନ୍ତା କରିବା ଯୁବକମାନଙ୍କୁ ରୋଜଗାର ଦେବା ଏବଂ ଏଥର ଯେ 25 ବର୍ଷର ସରକାର ରହିଛି, କେତେ ରୋଜଗାର ଆମକୁ ଦେଇପାରିଛି ସେ ବିଷୟରେ ଚିନ୍ତା କରିବା। ନିଶ୍ଚୟ ଭାବରେ ଓଡ଼ିଶା ବଦଳିବ। ଯୋଉ କଥା ପ୍ରଥମରୁ ଜଣେ ୟୁଜର କହିଥିଲେ ଯେ "Good to see a leader who feels Odia deserve than ଭତ୍ତା and ଚାଉଳ।" ନିଶ୍ଚୟ ଆଜ୍ଞା, ଆମେ ଓଡ଼ିଆ ଲୋକ ଭତ୍ତା ଆଉ ଚାଉଳ ଠାରୁ ଅଧିକ ଡିଜର୍ଭ କରୁଛନ୍ତି, କିନ୍ତୁ ଭୋଟ ବ୍ୟାଙ୍କର ରାଜନୀତି।
ଆମର ଏହିଭଳି ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍।